ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଖଜୁରିଆକଟା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣ ନୀଳାଦ୍ରି ବିହାରଠାରେ ଦ୍ୱାଦଶ ବାର୍ଷିକ ପଞ୍ଚଦିବସୀୟ ବିଶ୍ୱଶାନ୍ତି ମହାଯଜ୍ଞ 12 ତାରିଖଠାରୁ 16 ତାରିଖ ପର୍ଯ୍ୟନ୍ତ ଚାଲୁଅଛି। ଖଜୁରିଆକଟା ନୀଳାଦ୍ରି ବିହାର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଆଞ୍ଚଳିକ ଶ୍ରଦ୍ଧାଳୁ ଭକ୍ତଗଣଙ୍କ ଦ୍ୱାରା ଆୟୋଜିତ ବିଶ୍ୱଶାନ୍ତି ମହାଯଜ୍ଞ ଦ୍ୱାଦଶ ବର୍ଷରେ ପଦାର୍ପଣ କରିଛି। ଉକ୍ତ ମହାଯଜ୍ଞରେ ବରେଣ୍ୟ ପଣ୍ଡିତ ସୁରେଶ ନନ୍ଦଙ୍କ ପରିଚାଳନା କ୍ରମେ ପଣ୍ଡିତ ପ୍ରମୋଦ ଦାସ, ଉଦୟନାଥ ଆଚାର୍ଯ୍ୟ, ସତ୍ୟନାରାୟଣ ତ୍ରିପାଠୀ, କୈଳାସ ଚନ୍ଦ୍ର ଦାସ, ମନୋରଞ୍ଜନ ତ୍ରିପାଠୀ, ସୂର୍ଯ୍ୟକାନ୍ତ କବି, ଶତପଥୀ ଓମ୍ ଶ୍ରୀ ହିମାଂଶୁ ଦାସ ଯଜ୍ଞ କାର୍ଯ୍ୟକୁ ନିର୍ବାହ କରୁଛନ୍ତି। ଶ୍ରୀ ଜଗନ୍ନାଥ ମନ୍ଦିରର ପୂଜକ ନରେଶ ଚନ୍ଦ୍ର ତ୍ରିପାଠୀ ବରେଣ୍ୟ ପଣ୍ଡିତ ଭାବରେ ପ୍ରଭୁଙ୍କ ବିଶେଷ ପୂଜାର୍ଚ୍ଚନାର ଦାୟିତ୍ୱ ନିର୍ବାହ କରୁଛନ୍ତି। କର୍ତ୍ତା ଭାବରେ ଯତୀନ ଦାସ ଓ ତାଙ୍କର ଧର୍ମପତ୍ନୀ ଯାଜ୍ଞସେନୀ ଦାସ ଦାୟିତ୍ୱ ନିର୍ବାହ କରୁଛନ୍ତି। ଅନୁଷ୍ଠାନର କର୍ମକର୍ତ୍ତାଙ୍କ ସମେତ ଅନେକ ଶ୍ରଦ୍ଧାଳୁ ମହାଯଜ୍ଞକୁ ପରିଚାଳନା କରୁଛନ୍ତି। ଅଧିବାସ ଦିନ ମହିଳାମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରା ସହିତ ପ୍ରତ୍ୟହ ସକାଳ 7 ଘଟିକା ସମୟରୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଚାଲିବା ସହିତ ସନ୍ଧ୍ୟାରେ ଭଜନ ପରିବେଷଣର ବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।